ଓମ୍ ସାଇରାମ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ମୋ ପରିବାର ମଧ୍ୟ ଭଲରେ ଅଛନ୍ତି ବାବାଙ୍କର କୃପାରୁ। ଆପଣମାନେ ସବୁ କ'ଣ କରୁଛନ୍ତି? ଭଲରେ ଥିବେ ନିଶ୍ଚୟ। ଏବେ ହେଲାଣି 5ଟା ଅଧେ, ମାନେ ସନ୍ଧ୍ୟା 5ଟା ଅଧେ। ମୁଁ ଯାଉଛି ବାବାଙ୍କର ଏବେ ସନ୍ଧ୍ୟା ଆଳତି ଟିକେ କରିବି। ମୁଁ ଚାରି ଟାଇମ୍ ଆଳତି କରେ ବାବାଙ୍କର। ସକାଳେ କାକଟ ଆଳତି, ଦ୍ୱିତୀୟରେ ମଧ୍ୟାହ୍ନ ଆଳତି, 12ଟାରେ ମଧ୍ୟାହ୍ନ ଆଳତି, ସକାଳ 6ଟାରେ କାକଟ ଆଳତି, 12ଟାରେ ମଧ୍ୟାହ୍ନ ଆଳତି, ସନ୍ଧ୍ୟା 6ଟାରେ ଧୂପ ଆଳତି, ରାତି 8ଟାରେ ସେଜ ଆଳତି। ମୁଁ ଚାରି ଟାଇମ୍ ଆଳତି କରେ। ଚାରି ଟାଇମ୍ରୁ ତିନି ଟାଇମ୍ ଆଳତି ମୁଁ କରେ, ଆଉ ଗୋଟେ ଟାଇମ୍ ବାବୁ କରେ। ସେଜ ଆଳତିଟା ବାବୁ କରିଦିଏ। ତିନିଟା ଆଳତି ମୁଁ କରେ, ବାବୁ ଗୋଟେ ଆଳତି କରିଦିଏ। ମୁଁ ଆଜି ମୁଁ ଗୋଟେ କହୁଛି ସମସ୍ତଙ୍କୁ, ମାନେ ଗାଁ ଗହଳି ହଉ, ମାନେ ଯୋଉଠି ସହରାଞ୍ଚଳ ହଉ, ଗ୍ରାମାଞ୍ଚଳ ହଉ, ଯୋଉଠି ହେଉଛି ହଉ, ଆମେ ସନ୍ଧ୍ୟାରେ ଟିକେ ଘରେ ଧୂପ ଦୀପ ଟିକେ ଦେବା, ଟିକେ ଭାଗବତର ଗୀତା ଟିକେ ଗାଇବା ବହୁତ ଭଲ। ମାନେ ଆମ ଘର ପାଇଁ ଭଲ, ଆମର ଘର ପାଇଁ ଭଲ, ଆମର ପରିବାର ପାଇଁ, ଆମ ସନ୍ତାନମାନଙ୍କ ପାଇଁ, ଆମ ସ୍ୱାମୀ ପାଇଁ, ସମସ୍ତ ପାଇଁ ଭଲ। ମାନେ ଗୋଟିଏ ଗୀତା ଅଧ୍ୟାୟ, ବେଶୀ ନହେଲେ ବି ଗୋଟିଏ ଅଧ୍ୟାୟ ଗୀତା ପଢ଼ନ୍ତୁ, ବହୁତ ଭଲ। ଏଇ କଳି ଯୁଗରେ ଗୀତା ଟିକେ ପଢ଼ନ୍ତୁ, ବହୁତ ଭଲ ହବ। ଆପଣଙ୍କ ଘରକୁ ସୁଖ ଶାନ୍ତି ଆସିବ, ଦେଖିବେ ବହୁତ ଭଲରେ ଦିନଟି ବି କଟିବ। ସମସ୍ତଙ୍କୁ ମୁଁ କହୁଛି, ଯଦି ପିଲାମାନେ କିଛି ଦୁଷ୍ଟାମି କରୁଛନ୍ତି, ଏଇଟା କରନ୍ତୁ, ସୁନିଶ୍ଚିତ ଘରେ ବହୁତ ଶାନ୍ତି ଆସିବ। ପିଲାମାନଙ୍କ ଉପରେ ସେ ପ୍ରଭାବଟି ପଡ଼ିବ ବହୁତ, ମାନେ ପିଲାମାନେ ବହୁତ ଶାନ୍ତ ସରଳ ହେଇଯିବେ। ମା ଯଦି ସନ୍ଧ୍ୟାରେ ଘର ଦ୍ୱାର ଝାଡ଼ୁ ଲଗେଇ ସନ୍ଧ୍ୟା ଦୀପଟିଏ ଦିଏ, ଗୋଟିଏ ଗୀତା ଭାଗବତଟିଏ ପଢ଼େ, ପିଲାମାନଙ୍କୁ ପାଖରେ ରଖି ଏଇଟା ଯଦି କରେ, ସେ ପିଲାମାନଙ୍କ ଉପରେ ସେ ପ୍ରଭାବଟା ନିଶ୍ଚୟ ପଡ଼ିବ। ପିଲାମାନେ ବହୁତ ସୁଧୁରି ଯିବେ। ପିଲାମାନେ ଯଦି ଅଶାନ୍ତ ହେଉଛନ୍ତି, ଦୁଷ୍ଟ ହେଉଛନ୍ତି, ଏ କାମଟି ନିଶ୍ଚୟ କରନ୍ତୁ। ଟିକେ ମାନେ ଆମେ ସନ୍ଧ୍ୟାରେ ଗୋଟେ ଅଧଘଣ୍ଟାଟେ ନହେଲେ ବି ଗୋଟେ 10-15 ମିନିଟ୍ ଟାଇମ୍ କାଢ଼ନ୍ତୁ, ଏଇ କାମଟି କରନ୍ତୁ। ସନ୍ଧ୍ୟାରେ ସନ୍ଧ୍ୟା ଦୀପଟିଏ ଦିଅନ୍ତୁ ଘରକୁ, ବହୁତ ଭଲ। ମାନେ ଏତେ ଭଲ ଆଉ କୁହନ୍ତୁନି। ମୁଁ ଜାଣିଛି, ମୁଁ ଯେତେବେଳେ ପ୍ରଥମରେ ବାହା ହେଇଥିଲି, ମୁଁ ମଧ୍ୟ ବହୁତ କମ୍ ବୟସରେ ବାହା ହେଇଥିଲି। ମୁଁ ଏ ବିଷୟରେ କିଛି ଜାଣୁନଥିଲି। ମୁଁ ସେତେବେଳେ ବହୁତ ମୋ ଦେହ ଖରାପ ରହୁଥିଲା, ଘରେ ବି ଏତେ ଶାନ୍ତି ନଥିଲା। ଏବେ ମୁଁ ଯେବେଠୁ ମୋର ନୀତି ନିୟମ ପୂଜା ବିଧିରେ ଚାଲିଛି, ବହୁତ ଘର ଶାନ୍ତିରେ ଚାଲିଛି, ଅସୁବିଧା ଯେ କୌଣସି ନାହିଁ, ଭଲରେ ଚାଲିଛି। ସମସ୍ତଙ୍କୁ ପଚାରି ବୁଝିପାରନ୍ତି ବି, ବହୁତ ଭଲରେ ଚାଲିଛି, ବହୁତ ଖୁସିରେ ମୁଁ ଅଛି ଆଜି। ଆଉ ଯେତେବେଳେ ମୁଁ ଏ ନୀତି ନିୟମ ମାନୁନଥିଲି ବି, ଘରେ ବି ଟିକେ ଅଶାନ୍ତି ଲାଗି ରହୁଥିଲା, ଦେହ ବି ବହୁତ ଖରାପ ରହୁଥିଲା। ସେଥିଯୋଗୁରୁ ମୁଁ ସମସ୍ତଙ୍କୁ ଏଇ ଟପିକଟା ନେଇକି ଆସିଛି ଆଜି ସନ୍ଧ୍ୟାରେ। ମୁଁ ଭାବିଲି ଆଜି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ବିଷୟରେ ସମସ୍ତଙ୍କୁ କିଛି ଜଣେଇବି। ଯଦି କରୁଛନ୍ତି ଭଲ କଥା, ନ ବି କରୁଛନ୍ତି କରନ୍ତୁ। ମାନେ ଆମ ପିଲାମାନଙ୍କ ଉପରେ ସେ ପ୍ରଭାବଟା ପଡ଼ିବ। ସନ୍ଧ୍ୟାରେ ଆମେ ଚଉରା ମୂଳେ ସନ୍ଧ୍ୟା ଦୀପଟିଏ ଦେଲେ ବହୁତ ଭଲ, ମାନେ ଆମର ଘର ପାଇଁ ବହୁତ ଭଲ। ପିଲାମାନଙ୍କ ଉପରେ ଶୁଭ ଆଶୀର୍ବାଦଟି ପଡ଼ିବ, ବହୁତ ଭଲ। ସେଥିପାଇଁ ଏଇ କାମଟି କରନ୍ତୁ। ସମସ୍ତଙ୍କୁ ମୁଁ କହୁଛି, ନିବେଦନ କରି ଜଣାଉଛି ସମସ୍ତଙ୍କୁ। ମୁଁ କହୁନି ସବୁ ଜାଣିଛି ବୋଲି, ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ମୁଁ ସେତିକି କହୁଛି। ଆଉ ଏତିକି କରନ୍ତୁ। ଏବେ ମୁଁ ଯିବି ବାବାଙ୍କର ଆଳତି କରିବି। ଏବେ ହେଲା 5ଟା ଅଧେ, ମୁଁ 6ଟାରେ ଏବେ ବାବାଙ୍କୁ କହିବି। ମୁଁ ପୂଜା ଯୋଗାଡ଼ିଛି। ମୁଁ ସନ୍ଧ୍ୟାରେ ବାବାଙ୍କୁ ମୁଁ ଚାରି ଟାଇମ୍ ଭୋଗ ଲଗାଏ, ସକାଳେ, ଖରାବେଳେ, ସନ୍ଧ୍ୟାରେ, ରାତ୍ରରେ, ଚାରି ଟାଇମ୍ ଲାଗେ ଭୋଗ। ଚାରି ଟାଇମ୍ ହୁଏ ଚାଳତି ଚାରି ଆଳତି ବି ଚାରି ଟାଇମ୍ ହୁଏ, ଭୋଗ ବି ଚାରି ଟାଇମ୍ ଲାଗେ। ଇଏ ହେଉଛି ମୁଁ ସନ୍ଧ୍ୟାରେ ଭୋଗ ବି ଲଗାଏ, ଖରାବେଳେ ଭୋଗ ବି ଲଗାଏ, ସକାଳେ ଲଗାଏ, ରାତିରେ ଚାରି ଟାଇମ୍ ଲଗାଏ। ଚାରି ଟାଇମ୍ ମୁଁ ଆଳତି କରେ। ଯେହେତୁ ରାତି ଟାଇମ୍ଟା ବାବୁ ଆଳତି କରିଦିଏ। ମୁଁ କ'ଣ ପାଇଁ ତାକୁ ମୁଁ କରିପାରିଥାନ୍ତି, କିନ୍ତୁ ତାକୁ କ'ଣ ପାଇଁ କହୁଛି, ତାକୁ ସେ ଭଗବାନଙ୍କ ବିଷୟରେ ସେ କିଛି ଜାଣୁ, ସେଥିଯୋଗୁରୁ ମୁଁ ତାକୁ କହୁଛି। ମୁଁ ଏବେ ବାବୁ ନାଇଁ, ଟ୍ୟୁସନ୍ ଯାଉଛି, ମୁଁ ତା ପଛରେ କହୁଛି, ସେ ତା ଆଗରେ ମୁଁ କହୁନି। ସେ ବହୁତ ଭଲ। ଆଜିକାଲି ପିଲାମାନଙ୍କ ବିଷୟରେ ଯଦି କହିବି, ମୁଁ ପିଲାମାନଙ୍କୁ ଦେଖୁଛି, ମାତ୍ର ସିଏ ଯେଉଁ ଲେବଲରେ ଏବେ ଯାଉଛି, ବହୁତ ଭଲ। ଇଏ ଭଗବାନଙ୍କୁ ପୂଜା ବି କରୁଛି। ଆଜି ଯଦି ମୋର ଅସୁବିଧା ହେଲା, ସିଏ ବାବାଙ୍କୁ ଗାଧୁଆ ପାଧୁଆ, ବ୍ରସ୍ ସବୁ କିଛି କରିଦେଉଛି। ଚାରି ଟାଇମ୍ ଇଏ କରୁଛି, ଘର ଦ୍ୱାର ଝାଡ଼ୁ ଲଗାଉଛି, ବାସନ କୁସନ ମାଜୁଛି। ତାକୁ ହେଲା ସବୁ 12 ବର୍ଷ, କିନ୍ତୁ ସବୁ କାମ ସିଏ କରୁଥାଉଛି। କିନ୍ତୁ ବାବାଙ୍କର ଶୁଭ ଦୃଷ୍ଟିଟା ତା ଉପରେ ଅଛି। ସେଥିଯୋଗୁରୁ ମୁଁ ତାକୁ କହୁଛି, ସବୁଦିନ ସବୁଦିନ ମୋ ଦେହ ଠିକ୍ ଥିଲେ ବି ରାତି ଆଳତିଟା ସିଏ ବାବାଙ୍କର ପହଡ଼ଟା ସିଏ ପକାଏ। ବାବାଙ୍କୁ ଆଳତି କରିକିରି ବାବାଙ୍କର ସେଜ ବିଛାଇ ଦିଏ, ବାବାଙ୍କ ରୁମ୍ ବନ୍ଦ କରିକି ସିଏ ଆସେ। ତାକୁ ମୁଁ ସବୁଦିନ ଏଇ କାମଟା ତାକୁ ମୁଁ ଦେଇଦେଇଛି। ମୁଁ କେବେ ବି କରୁନି ଏଇ କାମଟି। ରାତିର କାମଟି ମୁଁ ବାବାଙ୍କର ରାତି କାମଟି ବାବୁକୁ ଦେଇଦେଇଛି, ମାନେ ମୋ ପୁଅ ରୁଦ୍ରକୁ। ସିଏ ସେ କାମଟି କରେ।
ମୁଁ ଆଶା କରିଛି ଆପଣମାନେ ପିଲାମାନଙ୍କୁ ଏମିତି ରାସ୍ତାରେ ନିଅନ୍ତୁ, ଭଲ ହେବ। ବାଧ୍ୟରେ ପିଲାମାନେ ବହୁତ ଭଲ ହେବେ, ଭଲ ରାସ୍ତାରେ ବି ଯିବେ, ବହୁତ ଶାନ୍ତ ସରଳ ହେବେ। ଏଇଟା ସତ କଥା। ଆମେ ଯଦି ଭଗବାନଙ୍କୁ ଡାକିବା, ଆମ ପିଲା ଆମ ସ୍ୱାମୀଙ୍କ ପାଇଁ ଡାକିବା, ନିଜ ପାଇଁ କେବେ ବି ନୁହେଁ। ନିଜ ପାଇଁ କେଉଁ ମା କେବେ ଇଏ କରେନି। ନିଜ ପିଲା, ନିଜ ପରିବାର ପାଇଁ ସେ ଗୋଟେ ଘରର ଗୃହିଣୀ କେବଳ ଗୋଟେ ପରିବାର ପାଇଁ, ଗୋଟେ ସ୍ୱାମୀ ପାଇଁ, ତା ସଂସାର ପାଇଁ ତ ସେଇ ମା ଗୋଟେ ଡାକିପାରେ। ମାର ହୃଦୟଟା କେମିତି ଆପଣମାନେ ତ ନିଶ୍ଚୟ ଜାଣିଥିବେ। ମୁଁ ଆଉ କ'ଣ ଆପଣଙ୍କୁ କହିବି? ମୁଁ ବି ଆପଣଙ୍କୁ କିଛି ଭଲ ଏତେ ଜଣା ନାହିଁ, ମୁଁ ଯେତିକି ଜାଣିଛି ସେତିକି କହୁଛି। ସେଥିଯୋଗୁଁ ମୁଁ କହୁଛି, ଯେତେ କାମ ଥିଲେ ବି କାମଟାକୁ ଟିକେ ରଖିଦିଅନ୍ତୁ, ତାପରେ କରିବେ। ସନ୍ଧ୍ୟାରେ ଗୋଟିଏ ଅଧଘଣ୍ଟା ନହେଲେ ବି 15 ମିନିଟ୍ ଟାଇମ୍ ଦିଅନ୍ତୁ। ଘର ଦ୍ୱାର 4ଟାରେ ଘର ଦ୍ୱାର ଝାଡ଼ୁ ମାରି ଦିଅନ୍ତୁ। ସନ୍ଧ୍ୟାରେ ଝାଡ଼ୁ ଲଗାଯାଏ ନାହିଁ, 4ଟାରେ ଝାଡ଼ୁ ଲଗେଇଦେବେ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଟିକେ ଦିଅନ୍ତୁ। ଦୀପ, ତୁଳସୀ ଚଉରା ମୂଳେ ଦୀପଟିଏ ବାଧ୍ୟରେ ଲଗାନ୍ତୁ। ଆମର ହେଉଛି ଘର ଇଷ୍ଟ, ଘର ଇଷ୍ଟରେ ଦୀପଟିଏ ମଧ୍ୟ ଲଗାନ୍ତୁ ସନ୍ଧ୍ୟାରେ। ଦେଖିବେ ବହୁତ ଘରକୁ ଭଲ ପ୍ରଭାବ ପଡ଼ିବ, ବହୁତ ଭଲ ପ୍ରଭାବ ଟିକେ ପଡ଼ିବ। ମୁଁ ଏଇଟା ଆଶା କରୁଛି ଆପଣମାନେ ସମସ୍ତେ କରିବେ। ଚାଲନ୍ତୁ ଦେଖିବା ମୁଁ ବାବାଙ୍କର କ'ଣ ସନ୍ଧ୍ୟାରେ ଭୋଗ ଲଗାଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାବାଙ୍କର ମୁଁ ଏବେ ସବୁ ଘର ଦ୍ୱାର ସଫାସୁତୁରା ଝାଡ଼ୁ ଲଗେଇ ଦେଇଛି। ମୋତେ 4ଟା ହେଇଗଲେ ମୁଁ କାମରେ ଲାଗିଯାଏ। ମୁଁ ଘରୁ ଝାଡ଼ୁ ମାରେ, ମୁଁ ସବୁ ବାବାଙ୍କର 5ଟା ହେଲେ ବାବାଙ୍କ ରୁମ୍ ଖୋଲେ, ବାବାଙ୍କର ଫୁଲ ସବୁ ଯାହା ଦିଆହେଇଥିବ ସକାଳ ବେଳା ସେ ଫୁଲ ସବୁ କାଢ଼ି ବାବାଙ୍କର ସବୁ ସଫାସୁତୁରା କରିଦିଏ, ଗ୍ଲାସରେ ପାଣି ଆଉଥରେ ଭରିଦିଏ। ଏମିତି ମୁଁ କାମ ବାବାଙ୍କର ଲାଗିଯାଏ। ମୁଁ ସେଥିପାଇଁ ଆଉ ମୁଁ ସନ୍ଧ୍ୟା ଆଳତି ଏବେ କରୁଛି। ଦେଖନ୍ତୁ, ମୁଁ ବାବାଙ୍କ ପାଇଁ ମୁଁ କ'ଣ କ'ଣ ଦେଉଛି, ଏଇଟା ଦେଖନ୍ତୁ ଟିକେ। ଇଏ ହେଲା ମୋ ବାବାଙ୍କର ଫଳ କମଳା, ଯେ ସନ୍ଧ୍ୟାରେ ଇଏକୁ ଭୋଗ ଲଗାଏ ମୁଁ। ଇଏ ମୁଁ ଦୀପ, ଚାରିଟି ଦୀପ ଯୋଗାଡ଼ିଛି। ଇଏ ହେଇଛି ମୁଁ ଘର ଇଷ୍ଟ ପାଇଁ ଗୋଟିଏ ଦୀପ ଯୋଗାଡ଼ିଛି। ଗୋଟିଏ ଦୀପ ମୋ ବାବାଙ୍କ ପାଇଁ, ଗୋଟିଏ ଦୀପ ହେଉଛି ମୋ ମା ମହାଲକ୍ଷ୍ମୀଙ୍କ ପାଇଁ, ଗୋଟିଏ ହେଉଛି ତୁଳସୀ ଚଉରା ପାଇଁ। ଏଇ ମୁଁ ଆଳତି କର୍ପୂରରେ ସନ୍ଧ୍ୟାରେ ମୁଁ ପ୍ରଥମେ ଏଇ ଘିଅ ଦୀପଟିରେ ଆଳତି କରେ, ଦ୍ୱିତୀୟରେ ଏଇ ଯେଉଁ ଆମର ଆଳତି କର୍ପୂରରେ ମୁଁ କରେ। ଏଇଟା ବି ଧୂପ ବି ମୁଁ ରଖିଦେଇଛି। ମୁଁ ବହୁତ ସୁଗନ୍ଧ ଦୀପ ଆଣେ, ମୁଁ ଧୂପ ଲଗାଏ, କିନ୍ତୁ ମୋତେ ବହୁତ ଖୁସି ଲାଗେ। ମୋ ବାବାଙ୍କର ରୁମ୍ଟା ବହୁତ ବାସ୍ନା ହେଲେ ମୋତେ ବହୁତ ଖୁସି ଲାଗେ। ସେଥିଯୋଗୁଁ ମୁଁ ବହୁତ ବାସ୍ନା ବାସ୍ନା ଧୂପକାଠି ବି ମୁଁ ଦିଏ। ଇଏ ମୋ ବାବାଙ୍କର ପୂଜା ଏମିତି ଇଏ କରୁଛି, ଦେଖି ନିଅନ୍ତୁ। ଏବେ ସନ୍ଧ୍ୟାରେ ସବୁ ସକାଳେ ଦେଖିଥିବେ ଭିଡ଼ିଓ, ଯେଉଁମାନେ ଆପଣମାନେ ମୋ ଭିଡ଼ିଓଟି ସକାଳ ଭିଡ଼ିଓଟି ଦେଖିଛନ୍ତି, ଏବେ ସନ୍ଧ୍ୟାରେ ଭିଡ଼ିଓଟି ଦେଖି ନିଅନ୍ତୁ। ମୋ ବାବାଙ୍କର ଦେହରେ ଯେଉଁ ତୁଳସୀ ମାଳ ଥିଲା ସିଏ ବି କାଢ଼ି ନେଇଛି। ଘର ମଧ୍ୟ ବହୁତ ସଫାସୁତୁରା କରି ଝାଡ଼ୁ ଲଗେଇ ଦେଇଛି। ସବୁ ମୋ ବାବାଙ୍କର ପାଦରେ ଯେଉଁ ମାନେ ଫୁଲ ଫୁଲ ଯାହା ଥିଲା ସେ ଫୁଲ ମଧ୍ୟ ମୁଁ କାଢ଼ିକିରି ମୋ ବାବାଙ୍କୁ ସଫାସୁତୁରା କରିନେଇଛି। ଦେଖି ନିଅନ୍ତୁ ସମସ୍ତେ ବାବାଙ୍କ ବିଷୟରେ। ବାବାଙ୍କୁ ସନ୍ଧ୍ୟାରେ ସନ୍ଧ୍ୟା ଦର୍ଶନ ନେଇ ନିଅନ୍ତୁ ଆଉ ବାବାଙ୍କୁ ଓମ୍ ସାଇରାମ ବୋଲି ପଦୁଟିଏ ଡାକି ଡାକି ଦିଅନ୍ତୁ। ଦେଖନ୍ତୁ, ମୋ ବାବାଙ୍କର ସବୁ ମୁଁ ସଫାସୁତୁରା କରି ପାଣି ବି ଗ୍ଲାସଟେ ମୁଁ 4 ଟାଇମ୍ ମୋ ବାବାଙ୍କର ପାଣି ଚେଞ୍ଜ କରି ଗ୍ଲାସରେ, ଏଇ ଗ୍ଲାସରେ ପାଣି ଗ୍ଲାସଟେ ତାଙ୍କ ପାଖରେ ସବୁଦିନ, ଯେହେତୁ ତାଙ୍କୁ ନିହାତି ପାଣି ଆମକୁ ତାଙ୍କେ ମାଗିବେନି ନା, ତାଙ୍କ ପାଖରେ ଆମେ ପାଣି ଗ୍ଲାସଟେ ଥୋଇବା ନିହାତି ଦରକାର। ଆମକୁ ଶୋଷ ଲାଗିଲେ ଆମେ ଯାଇକି ପାଣି ଗ୍ଲାସ ଆଣି, ଯେହେତୁ ତାଙ୍କେ ବୟସ୍କ ଲୋକମାନେ, ମୁଁ ତାଙ୍କୁ ମୋ ବାପା ରୂପରେ ଦେଖେ, ସେଥିପାଇଁ ଆପଣମାନଙ୍କୁ ଏମିତି ମୁଁ କହିଦିଏ। ସେଥିପାଇଁ ମୁଁ ତାଙ୍କ ପାଖରେ ନିହାତି ଗୋଟେ ଗ୍ଲାସଟେ ପାଣି ରଖିଦିଏ। 4 ଟାଇମ୍ 4 ଗ୍ଲାସ ମୁଁ ରଖେ ତାଙ୍କ ପାଖରେ। ଇଏ ହେଉଛି ମୋ ବାବାଙ୍କର କାହାଣୀ। ଦେଖି ନିଅନ୍ତୁ ବାବାଙ୍କୁ। ଯଦି ବାବାଙ୍କର ଉପବାସ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ସବୁ ନୀତି ନିୟମ, 4 ଟାଇମ୍ କେମିତି ପୂଜା ହୁଏ, ଆଳତି ହୁଏ, ସେସବୁ ବିଷୟରେ ମୁଁ କହିଦେବି। ଦେଖନ୍ତୁ ମୋ ବାବାଙ୍କୁ। ଜୟ ସାଇରାମ। ମୁଁ ନ କହିକି ରହିପାରିଲିନି। ମୁଁ କହିଲି ଆଜି ସନ୍ଧ୍ୟାରେ ଟିକିଏ ମୁଁ ଭିଡ଼ିଓଟିଏ ବନେଇବି, ସନ୍ଧ୍ୟାରେ ମୋ ବାବାଙ୍କର ଦର୍ଶନ ଟିକେ ଦେବି, ମୁଁ କେମିତି ପୂଜା କରୁଛି ସେ ବିଷୟରେ ଟିକେ କହିବି। ଆପଣମାନେ ନିହାତି ମୋ କଥା ଟିକେ ଟିକେ ବି ଶୁଣନ୍ତୁ, ପ୍ଲିଜ୍ ଶୁଣନ୍ତୁ। ସନ୍ଧ୍ୟାରେ ଘରେ ଯେଉଁ ତୁଳସୀ ମୂଳେ ଦୀପ ଟିକେ ଯେଉଁମାନେ ଦେଉଛନ୍ତି ତ ଠିକ୍ ଅଛି, ଯେଉଁମାନେ ଦେଉନାହାନ୍ତି ଦିଅନ୍ତୁ, ପ୍ଲିଜ୍ ଦିଅନ୍ତୁ। ଭଲ, ବହୁତ ଭଲ ହେବ ଆମର ଘରକୁ, ଆମର ପିଲାମାନଙ୍କର ଉପରେ, ଆମର ସ୍ୱାମୀଙ୍କ ଉପରେ ବହୁତ ଶୁଭ ଦୃଷ୍ଟି ପଡ଼ିବ ଭଗବାନଙ୍କର। ସେଥିପାଇଁ ଏଇ କାମଟି ଆପଣମାନେ ନିହାତି କରନ୍ତୁ। ଦେଖିଲେ ବାବାଙ୍କୁ। ମୁଁ ଏବେ ଯିବି, 6ଟା ହେବାକୁ ଆସିଲାଣି। ମୁଁ ଯିବି, ମୋ ବାବାଙ୍କର ଆଳତି କରିବି। ଆଳତି ହେଇସାରିଲା ପରେ ମୁଁ ଟିକେ ମୋ ବାବାଙ୍କର ଭଜନ ଟିକେ କରିଦେଲି, ମୋତେ ବହୁତ ଶାନ୍ତି ଲାଗେ। ମୁଁ ବାବାଙ୍କ ପାଖରେ କହୁଛି, ମୋ ବାବା ହସୁଥିବେ। ମୁଁ ଯାହା କରେ ମୋ ବାବାଙ୍କ ସାମ୍ନାରେ ଆପଣମାନଙ୍କୁ ମୁଁ କହିଦିଏ, ମୁଁ ସେଇଟା ହିଁ ମୁଁ କରେ। ମୁଁ ଏବେ ସନ୍ଧ୍ୟାରେ ମୁଁ ଏବେ ବାବାଙ୍କର ଆଳତି ସରିଲା ପରେ ମୁଁ ଟିକେ ମୋ ବାବାଙ୍କର ଭଜନ ଟିକେ ନ ଗାଇଲେ ମୋତେ ଭଲ ଲାଗେନି।
ମୋତେ ବହୁତ ଶାନ୍ତି ଲାଗେ, ଖୁସି ଲାଗେ ମୋତେ। ନହେଲେ ଯେଉଁଦିନ ମୁଁ ଭଜନ ଟିକେ ନ ଗାଇଥିବି, ମୋତେ ଟୋଟାଲ ନିଦ ବି ହୁଏନି। ଜୟ ସାଇରାମ। ଆପଣମାନେ ଦେଖିନିଅନ୍ତୁ ମୋ ବାବାଙ୍କୁ, ମୋ ସାଇଙ୍କୁ। ଏବେ ତ ଆପଣମାନେ ସବୁ ବିଷୟରେ ମୁଁ କହିଲି, ମୋ ବାବାଙ୍କୁ ବି ଦେଖେଇଲି, ଆଉ ଚାରି ଟାଇମ୍ର ଆଳତି ବିଷୟରେ ବି ମୁଁ କହିଲି। ଆପଣମାନେ ଯଦି ବାବାଙ୍କର ଉପବାସ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଚାରି ଟାଇମ୍ର ଯେମିତି ପୂଜା ହୁଏ, ମୁଁ ସବୁ କହିଦେବି ଆପଣମାନଙ୍କୁ। ଆଉ ସନ୍ଧ୍ୟାରେ ଦୀପଟିଏ ନିହାତି ଲଗାନ୍ତୁ ତୁଳସୀ ଚଉରା ମୂଳେ। ଏଇଟା ଭଲ, ମାନେ ଘରକୁ ବହୁତ ଭଲ ଆଉ ପିଲାମାନଙ୍କ ଉପରେ ବହୁତ ଭଲ ପ୍ରଭାବ ଟିକେ ପଡ଼ିବ। ଆମ ସ୍ୱାମୀ ପିଲାଙ୍କ ପାଇଁ ଆମେ ଯାହା କରିବା, ନିଜ ପାଇଁ ନାହିଁ, ଆମ ପିଲାମାନଙ୍କ ପାଇଁ, ଆମ ସ୍ୱାମୀଙ୍କ ପାଇଁ କରିବା। ଇଏ ହେଉଛି ଆମେ କରିବାକୁ ନିହାତି ଭଲ। ଆମେ କଲେ ବହୁତ ଭଲ। ସମସ୍ତଙ୍କୁ ମୁଁ କହୁଛି, ସବୁ ମା ମାନଙ୍କୁ କହୁଛି, ଯେଉଁମାନେ କରୁଛନ୍ତି ତ ଭଲ ଭଲ କଥା, ଯେଉଁମାନେ ବି ନ କରୁଛନ୍ତି ସମସ୍ତେ କରିନିଅନ୍ତୁ। ଜୟ ସାଇରାମ। ଏଇ ଭିଡ଼ିଓଟି ସମସ୍ତେ ଦେଖନ୍ତୁ, ସମସ୍ତେ ଦେଖିକିରି ସମସ୍ତଙ୍କୁ ଏଇଟା ସେୟାର କରନ୍ତୁ। ଏଇଟା ସମସ୍ତେ ଜାଣିପାରିବେ, ବାବାଙ୍କ ବିଷୟରେ ଜାଣିବେ କିଛି। ସେୟାର ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ସେୟାର କଲେ ସମସ୍ତେ ଜାଣିବେ, ବାବାଙ୍କ ବିଷୟରେ ସବୁ ଜାଣିବେ। ଆପଣଙ୍କୁ ବି ବହୁତ ଭଲ ହବ, ଭଲ ପ୍ରଭାବଟିଏ ପଡ଼ିବ ଯଦି ସେୟାର କରିବେ। ବାବା ନିଶ୍ଚୟ ଆପଣଙ୍କର ଉନ୍ନତି କରିବେ, ମୁଁ ସତ କହୁଛି। ମୋ ବାବା ଆପଣଙ୍କୁ ବହୁତ ଭଲରେ ରଖିବେ, ଖୁସିରେ ରଖିବେ। ମୁଁ ରହିଲି, ଯାଉଛି, ମୋ ବାବାଙ୍କର ଟାଇମ୍ ହେଇଗଲାଣି, ମୁଁ ଆଳତି କରିବି। ରହିଲି। ଓମ୍ ସାଇରାମ, ଜୟ ସାଇରାମ।